ଜିତିଲା ଭାରତ, ପ୍ରେମିକାଙ୍କୁ ଧରି ବୁଲିଲେ ହାର୍ଦ୍ଧିକ ପାଣ୍ଡିଆ। ବିଶ୍ୱକପ୍ ଜିତିଲା ପରେ ଷ୍ଟାଡିୟମ ପଡ଼ିଆରେ ଡେଇଁଲେ, ଆଉ ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। କାଲି ହାଇଦ୍ରାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା କ୍ରିକେଟ ବିଶ୍ୱକପ୍, ଆଉ ଯାହାକୁ ନେଇ ସାରା ଭାରତ ପୁରା ସରଗରମ ଥିଲା। 2026 ଟି20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ଏକତରଫା ଭାବେ ପରାସ୍ତ କରି ଭାରତ ବିଶ୍ୱକପ୍ ଟ୍ରଫି ନିଜ ନାମରେ କରିଛି। ଏ ବିଜୟ ସହ ଭାରତ ପ୍ରଥମ ଦଳ ଭାବେ କ୍ରମାଗତ ଦୁଇଥର ଏବଂ ସର୍ବମୋଟ ତିନିଥର ଟି20 ବିଶ୍ୱକପ୍ ଜିତିବାର ଗୌରବ ହାସଲ କରିଛି। ଆଉ ଯେତେବେଳେ ଭାରତ ଏହି ବିଶ୍ୱକପ୍ ଟ୍ରଫି ହାତେଇଥିଲା, ସେତେବେଳେ ସମସ୍ତ ଭାରତୀୟ କ୍ରିକେଟରମାନେ ଖୁସି ମନାଉଥିଲେ। ହେଲେ ଏହାରି ଭିତରେ ଭାଇରାଲ ହୋଇଗଲା ହାର୍ଦ୍ଧିକ ପାଣ୍ଡିଆ ଆଉ ତାଙ୍କ ପ୍ରେମିକାଙ୍କ ଏହି ଭିଡିଓ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳ ଫାଇନାଲରେ ନ୍ୟୁଜିଲାଣ୍ଡକୁ 96 ରନ୍ରେ ପରାସ୍ତ କରି ପୁଣି ବିଶ୍ୱ ବିଜୟୀ ହୋଇଛି। ଆଉ ଏହାରି ଭିତରେ ନିଜ ପ୍ରେମିକା ସହିତ କ୍ରିକେଟ ଷ୍ଟାଡିୟମରେ ନଜର ଆସିଥିଲେ କ୍ରିକେଟର ହାର୍ଦ୍ଧିକ ପାଣ୍ଡିଆ ଆଉ ତାଙ୍କ ପ୍ରେମିକା। ତେବେ କିଏ ଏହି ପ୍ରେମିକା, ଆସନ୍ତୁ ଜାଣିବା। ମୟଙ୍କ ଶର୍ମା, ସେ ଜଣେ ମଡେଲ ଓ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ସେ ଭାରତର ଫ୍ୟାସନ ମଡେଲିଂ ଓ ଇନଷ୍ଟାଗ୍ରାମ କଣ୍ଟେଣ୍ଟ ପାଇଁ ଜଣାଶୁଣା। ଶେଷ କିଛି ସମୟରେ ତାଙ୍କ ନାମ ହାର୍ଦ୍ଦିକ ପାଣ୍ଡିଆଙ୍କ ସହ ଯୋଡ଼ାଯାଇଛି। କିଛି ମ୍ୟାଚ୍ ପରେ ସେ ଷ୍ଟାଡିୟମରେ ମଧ୍ୟ ଦେଖାଯାଇଥିବାରୁ ସୋସିଆଲ ମିଡିଆରେ ଏହି ଖବର ଭାଇରାଲ ହୋଇଥିଲା।